ନଦୀ ମୁହାଣ ନିକଟରେ କରିଥିବା କୁକୁଡ଼ା ଫାର୍ମକୁ କାମ କରିବା ପାଇଁ 7 ଜଣ ଶ୍ରମିକଙ୍କୁ ନେଇ ଯାଇଥିଲେ ଫାର୍ମ ମାଲିକ। ହେଲେ ହଠାତ୍ ନଦୀରେ ବନ୍ୟା ପାଣି ମାଡ଼ି ଆସିବାରୁ ସେମାନେ ସମସ୍ତେ ସେହି କୁକୁଡ଼ା ଫାର୍ମରେ ଜଳବନ୍ଦୀ ଭାବେ ରହିଯାଇଥିଲେ। ଏପରିକି ଗୋଟିଏ ଦିନ ଏବଂ ଗୋଟିଏ ରାତି ସେମାନେ ପାଣି ଭିତରେ ଫସି ରହି ଜୀବନ ମରଣ ସହିତ ସଂଗ୍ରାମ କରିଥିଲେ। ଏହି ଖବର ପାଇ ପ୍ରଶାସନିକ ଅଧିକାରୀ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ଦୀର୍ଘ 18 ଘଣ୍ଟାରୁ ଅଧିକ ସମୟ ପରେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଆଣିଛନ୍ତି।
ଆମେ କାଲି ସକାଳୁ ଥିଲୁ, ରାତି ସାରା ଖଟୁନୁ, ଏତେ ନୂଆ ପାଣି ହେଇଗଲା, କିଛି ଖାଇନି ପିଇନି। ମୋ ନାଁ ହେଲା ସାଗର ଶବର, ବୁଢ଼ୁଆ ପଦର।
କେତେବେଲନୁ ଏଇଟା ଥିଲ?
ସକାଳୁ।
ସକାଳନୁ ଇଛନ୍ ଉଦ୍ଧାର କଲେ। କେନ୍ତା ଥିଲ ତମେ? ପେନ୍ କେନ୍ତି?
ପାଣି ସବୁ ବାଟ ଏଇଟା ଚଢ଼ି ଯାଇଥିଲା ଉପରରେ, ସେ ଛାତର ପୁରା କୁକୁଡ଼ା ଫାର୍ମର।
ତେବେ ଲଗାଣ ବର୍ଷା ଯୋଗୁଁ ନୂଆପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଥିବା ବେଳେ ଖଡ଼ିଆଳ ବ୍ଲକ ବିରିଘାଟ ନିକଟ ସୁନ୍ଦର ନଦୀ ମୁହାଣରେ ଏକ କୁକୁଡ଼ା ଫାର୍ମରେ କାମ କରିବାକୁ ଯାଇ ଫାର୍ମ ମାଲିକ ଡମ୍ବରୁଧର ମେହେର ଓ 7 ଜଣ ଶ୍ରମିକ ଜଳବନ୍ଦୀ ହୋଇ ଫାର୍ମର ଏଜବେଷ୍ଟର ଉପରେ ଜୀବନ ମରଣ ସହିତ ସଂଗ୍ରାମ କରିଥିଲେ। ତେଣୁ ଏହି ଖବର ପାଇବା ପରେ ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଖଡ଼ିଆଳ ବିଡିଓ ଓ ଖଡ଼ିଆଳ ପୁଲିସ ଟିମ୍ ପହଞ୍ଚି ଓଡ୍ରାଫ୍ ଟିମ୍କୁ ଖବର ଦେଇଥିଲେ। ଖବର ପାଇ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ ଆସି ପାଣିରେ ଫସି ରହିଥିବା ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି।
ଆମେ ଟୋଟାଲ୍ 13 ଜଣ ଆସିଥିଲୁ ରେସ୍କ୍ୟୁଅର୍। ଆଉ ରାତିରେ ଆମେ ଗୋଟେ ଅପରେସନ୍ ସାରିଲୁ। ଫାଷ୍ଟ ଆମେ ଆମର ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅଣ୍ଡରରେ। ତାପରେ ରାତିରେ ଆମେ ଗୋଟେ ହେଲେ ଖବର ଦେଲେ ଯେ ନୂଆପଡ଼ା ଜିଲ୍ଲାରେ ଗୋଟେ ବିରିମୁଣ୍ଡା ନେଇ ବିରିଘାଟ ଗୋଟେ ଗାଁ ଅଛି, ସେଠାନେ 8 ଜଣ ଫସି ରହିଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନେ, ତାଙ୍କୁ ଯାଇକି ଉଦ୍ଧାର କରିବାକୁ ଆମକୁ ଖବର ଦିଆହେଲା।
ବିରିଘାଟ।
ତ ଆମେ ସେଠୁ ବ୍ୟାକ୍ କଲୁ, ସାଙ୍ଗେ ସାଙ୍ଗେ ବ୍ୟାକ୍ କରିକି ସକାଳୁ ପହଞ୍ଚିଲୁ ଭୋର 5ଟାରୁ, ଆଉ ଯାଇକି ତାଙ୍କୁ ଉଦ୍ଧାର କରିକିରି ସେଫଲି ରେସ୍କ୍ୟୁ କରି ଆଣିଲୁ।
ଆଜ୍ଞା, କିଛି ଯାତାୟାତରେ କିଛି ସୁବିଧା ଅସୁବିଧା କିଛି ଫେସ୍ କଲେ?
ଦେଖନ୍ତୁ ସାର୍, ବହୁତ ଡେଞ୍ଜର ଅଛି ସାର୍। ସବୁବେଳେ ଓଡ୍ରାଫ ଡେଞ୍ଜରକୁ ଯାଇକି ଆକ୍ଚୁଆଲି କାମ କରେ, ଆଉ ସକ୍ସେସ୍ ହେଲା ପରେ ସାର୍ ଖୁସି ଲାଗେ ଆମକୁ। ଡେଞ୍ଜର ଥିଲା ନିହାତି ଭାବରେ, ଆଉ ଗୋଟେ ଟିମ୍ ଆଗରୁ ଯାଇକିରି ଅନସକ୍ସେସ୍ ଶୁଣିଥିଲୁ, ଆମେ ଯାଇକି ସକ୍ସେସ୍।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।